ପିୟୁସିସି ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପିୟୁସିସି ଦ୍ୱନ୍ଦ୍ୱକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାର ଆଜି ଶୁଣାଣି କରିଥିଲେ ଉଚ୍ଚ ନ୍ୟାୟାଳୟ ଏବଂ ଶୁଣାଣିରେ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କର। ଅନ୍ୟପଟେ ଚାଲାଣ ନ ଭରିଲେ ପିୟୁସିସି ମିଳିବନି ଦ୍ୱନ୍ଦ୍ୱକୁ ନେଇ ନୋଟିସ୍। ତେବେ 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ 3 ସପ୍ତାହ ପରେ ଇଏ ପୁରା ମାମଲାର ଶୁଣାଣି କରିବେ ହାଇକୋର୍ଟ, କିନ୍ତୁ 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଗୌତମ, ପିୟୁସିସି କୁ ନେଇ ଦ୍ୱନ୍ଦ୍ୱ ନୁହେଁ, ଯନ୍ତ୍ରଣାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ ହାଇକୋର୍ଟରେ ଏହାକୁ ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଆଜି ହାଇକୋର୍ଟ ଶୁଣାଣି କରୁଛନ୍ତି, ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଜି ହାଇକୋର୍ଟଙ୍କ ଶୁଣାଣିରେ କଣ କଣ ଥିଲା?
ଦେଖନ୍ତୁ, ଯଦି କହିବା ଯେଉଁ ଆଜି ମାମଲାଟି ରହିଥିଲା, ସେଥିରେ ଦୁଇଟି ପ୍ରସଙ୍ଗ ସେମାନେ ମୁଖ୍ୟତଃ ବିରୋଧ କରିଥିଲେ। ଯେ ପ୍ରଥମ କଥା କହୁଛି ଯେଉଁ ପଲ୍ୟୁସନ ପାଇଁ ଯେଉଁ ପ୍ରକାର ବାଧ୍ୟତାମୂଳକ କରାଯାଉଛି ଏବଂ ଯେଉଁ ପ୍ରକାର ଅଚଳାବସ୍ଥା ଦେଖାଦେଇଛି, କାରଣ ଯେଉଁ ପ୍ରକାର ବିନା ଇନଫ୍ରାଷ୍ଟ୍ରକ୍ଚରରେ ବୃଦ୍ଧି କରାଯାଇନି, ଯେଉଁ ଆବଶ୍ୟକୀୟ ପରିମାଣର ଯେଉଁ ଟେଷ୍ଟିଂ ସେଣ୍ଟର କଥା କୁହାଯାଉ ବା ତରବରିଆ ଭାବରେ ଯେମିତି ରାଜ୍ୟ ସରକାର ଏହାକୁ ଲାଗୁ କରିବାକୁ ଚାହୁଁଛନ୍ତି ତାକୁ ବନ୍ଦ କରାଯାଉ। ଏବଂ ଅନ୍ୟପଟେ କୁହାଯାଉଥିଲା ଯେ ଗୋଟେ ରାଇଡର ରଖିଥିଲେ ଯେ ପଲ୍ୟୁସନ କରିବା ପୂର୍ବରୁ ଆପଣଙ୍କର ସମସ୍ତ ଯେଉଁ ପେଣ୍ଡିଂ ଚାଲାଣ ରହିଛି, ଯେଉଁ ଚାଲାଣ ଗୁଡ଼ିକ ଆପଣ ପଇଠ ନ କଲେ ଆପଣ ପଲ୍ୟୁସନ ସାର୍ଟିଫିକେଟ୍ ପାଇପାରିବେ, ଯାହାଫଳରେ ଅଚଳାବସ୍ଥା ସମସ୍ୟା ବା ଏ ସମସ୍ୟା ବେଶୀ ବୃଦ୍ଧି ପାଇଲା। କାରଣ ଦେଖନ୍ତୁ, ଯେଉଁମାନଙ୍କର ଭୁଲ ଭଟକାରେ ମଧ୍ୟ ଚାଲାଣ କଟିଛି ବା ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କ ପାଖରେ ଭିନ୍ନ ଭିନ୍ନ କାରଣ କୌଣସି ପ୍ରକାର ସୂଚନା ନାହିଁ, ସେମାନେ ମଧ୍ୟ ଯେତେବେଳେ ପଲ୍ୟୁସନ ସେଣ୍ଟରକୁ ଯାଉଥିଲେ ସେଠାରେ ଦୀର୍ଘ ସମୟ ଅପେକ୍ଷା କଲା ପରେ ଯେତେବେଳେ ତାଙ୍କର ସମୟ ଆସୁଥିଲା ଟେଷ୍ଟିଂ କଲାବେଳେ ସେତେବେଳେ ସେମାନେ ସାର୍ଟିଫିକେଟ୍ ପାଉନଥିଲେ, କାରଣ ତାଙ୍କ ବିରୁଦ୍ଧରେ ଚାଲାଣ ବା ତାଙ୍କ ସେ ସମ୍ପୃକ୍ତ ଗାଡ଼ି ବିରୁଦ୍ଧରେ ଚାଲାଣ ପୂର୍ବରୁ ପେଣ୍ଡିଂ ରହିଛି। ଏ ପ୍ରସଙ୍ଗରେ ଯେତେବେଳେ ଏଇ ଦୁଇଟି ପ୍ରସଙ୍ଗରେ ଆଜି ହାଇକୋର୍ଟ ଯେତେବେଳେ ଶୁଣାଣି କରାଗଲା, ସେତେବେଳେ ଉଭୟ ସରକାରଙ୍କ ପକ୍ଷରୁ ମଧ୍ୟ ପକ୍ଷ ରଖାଗଲା ଏବଂ ଯେଉଁ ଆବେଦନକାରୀ ରହିଥିଲେ ସେମାନଙ୍କ ପକ୍ଷରୁ ପକ୍ଷ ରଖାଗଲା। ସେମାନଙ୍କର କହିବା କଥା ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଏଥିଲାଗି ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ, ଅର୍ଥାତ୍ ପରିବହନ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ। ନିଜର ଭିତ୍ତିଭୂମିର ବିକାଶ ନ କରି ତରବରିଆ ଭାବେ ଏକୁ ଲାଗୁ କରିବା ଏବଂ ଯେଉଁ ଲାଗୁ କରାଯାଇଛି ସେଥିରେ ଯେଉଁ ପ୍ରକାର ରାଇଡର ଗୋଟେ ରଖାଯାଇଛି ଯେ ପଲ୍ୟୁସନ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣଙ୍କର ଯେଉଁ ପୂର୍ବରୁ ବାକି ଥିବା ସମସ୍ତ ଚାଲାଣ ଗୁଡ଼ିକୁ ପରିଶୋଧ କରିବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ, ତାକୁ ସେମାନେ ବିରୋଧ କରିଥିଲେ। ଏବଂ ଏଇ ପ୍ରକାର ଗୋଟେ ଯେଉଁ ବ୍ୟବସ୍ଥା ବା ରାଇଡରଟି ରହିଛି, ଯେଉଁ କ୍ଲଜଟି ରଖାଯାଇଛି, ଏହା ପ୍ରକୃତରେ କୌଣସି ପ୍ରକାର ବିଧି।
ଗୌତମ, ବାସ୍ତବତା ମଧ୍ୟ ସେଇଭଳି 75 ଲକ୍ଷରୁ ଅଧିକ ଗାଡ଼ି, ପାଖାପାଖି ଆମେ କହିପାରିବା କୋଟିଏ ମୁହାଁ ଯେତେବେଳେ ଓଡ଼ିଶାରେ ଗାଡ଼ି ସଂଖ୍ୟା, କିନ୍ତୁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ହଜାରେ ବି ନାହିଁ। ଏବଂ ତା ଭିତରେ ଯୋଉ କଥା ଆବେଦନରେ ଦର୍ଶାଯାଇଛି ଯେ ଚାଲାଣ ସହିତ ପିୟୁସିସି କୁ କାହିଁକି ଯୋଡ଼ା ଯାଉଛି, ଯୋଉଥିପାଇଁ ଅନେକ ଲୋକ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଯଦିଓ ସତ୍ୟପାଠ 2 ସପ୍ତାହ ପରେ ସରକାର ଦାଖଲ କରିବେ, କିନ୍ତୁ ଆଜି ପ୍ରାଥମିକ ଭାବେ କଣ ପକ୍ଷ ରଖାଯାଇଛି?
ଦେଖନ୍ତୁ, ଏ ପ୍ରସଙ୍ଗରେ ଯେତେବେଳେ ଆବେଦନକାରୀଙ୍କ ପକ୍ଷରୁ କୁହାଗଲା ସେତେବେଳେ ହାଇକୋର୍ଟ ସିଧାସଳଖ ଜାଣିବାକୁ ଚାହିଁଥିଲେ ଏବଂ ଆବେଦନକାରୀ ଏ ମଧ୍ୟ କହିଲେ ଯେ ଯେଉଁ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ବିନା ପଲ୍ୟୁସନ, କାରଣ ପଲ୍ୟୁସନ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣଙ୍କ ଚାଲାଣ ଗୁଡ଼ିକ କ୍ଲିୟର କରିବାକୁ ପଡ଼ିବ, ଏ ନେଇ କୌଣସି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଯଦି ଏ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ ତାହେଲେ ଯେଉଁ ପଲ୍ୟୁସନ ଟେଷ୍ଟିଂ ଏଜେନ୍ସି ମାନେ ରହିଛନ୍ତି ସେମାନେ କାହିଁକି ପଲ୍ୟୁସନ ସାର୍ଟିଫିକେଟ୍ ଦେଉନାହାନ୍ତି ଯେଉଁମାନଙ୍କର ଯେ ଚାଲାଣ କିଛି ବାକି ରହିଛି। ତେଣୁ ଏହା ଉପରେ ସରକାରଙ୍କ ନିଜ ଏହା ଉପରେ ପରିବହନ କମିଶନରଙ୍କ ଠାରୁ ସିଧାସଳଖ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ସରକାରଙ୍କର ୟା ଉପରେ ଷ୍ଟାଣ୍ଡ କ'ଣ, ଅର୍ଥାତ୍ ପରିବହନ ବିଭାଗ ୟା ଉପରେ କ'ଣ ସ୍ପଷ୍ଟୀକରଣ ଦେବ 2 ସପ୍ତାହ ଭିତରେ, ଏବଂ ରାଜ୍ୟ ସରକାର ଯେଉଁ ରହିଛନ୍ତି ମୂଳ ମାମଲା ଯେଉଁ ରହିଛି ତା ଉପରେ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବେ ଯେ କାହିଁକି ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପଲ୍ୟୁସନ କରାଯିବ, ନଚେତ୍ ତାଙ୍କର ଯେଉଁ ଡେଡଲାଇନ୍ ଦେଇଛନ୍ତି ଯାହାକୁ 2 ଥରରେ ମଧ୍ୟ ଘୁଞ୍ଚେଇ ଦିଆଯାଇଛି, ତେଣୁ କାହିଁକି ତାକୁ ଷ୍ଟ୍ରକ୍ ଡାଉନ୍ କରାଯିବନି ବା ରଦ୍ଦ କରାଯିବନି, ତା ଉପରେ ସେମାନେ ଜବାବ ଦେବେ। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଏଇଟା ରାଜ୍ୟ ସରକାରଙ୍କର କଥା ନୁହଁ, ଏଇଟା କେନ୍ଦ୍ର ସରକାରଙ୍କ ଯେଉଁ ମିନିଷ୍ଟ୍ରି ଅଫ୍ ରୋଡ ଟ୍ରାନ୍ସପୋର୍ଟ ତାଙ୍କର ନିର୍ଦ୍ଦେଶନାମାରେ ଏସବୁ କରାଯାଉଛି ଏବଂ ଏକୁ ଏଇଥିଲାଗି କରାଯାଉଛି ପଲ୍ୟୁସନ ଯେଉଁ ପ୍ରକାର ଭାବରେ ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି ଦେଶବ୍ୟାପୀ। କେବଳ ବର୍ତ୍ତମାନ ଯଦି ଦେଖିବା ଯେ କେବଳ ଦିଲ୍ଲୀ ବମ୍ବେ ଭଳିଆ ସହର ନୁହଁ, ଓଡ଼ିଶା ଭଳିଆ ବିଭିନ୍ନ ବାଲେଶ୍ୱର ଭଳିଆ ସହରରେ ମଧ୍ୟ ପଲ୍ୟୁସନ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା। ତେଣୁ ଏକୁ ରୋକିବା ଦିଗରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି।
ନିହାତି ପଲ୍ୟୁସନ ଗମ୍ଭୀର ସମସ୍ୟା, ଯୋଉଥିପାଇଁ ତ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ ହେଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁଭଳି ଭାବରେ ପିୟୁସିସିକୁ ନେଇ ଚାଲାଣ ସହିତ ଯୋଡ଼ିବା ଏବଂ ଆବଶ୍ୟକ ଭିତ୍ତିଭୂମି ନଥାଇ ଏଭଳି ବ୍ୟବସ୍ଥା କରିବା, ବ୍ୟବସ୍ଥିତ ନ କରିବା, ଏଥିପାଇଁ ତ ପ୍ରଶ୍ନ ଉଠୁଥିଲା, ଯୋଉଥିପାଇଁ ଏ ମାମଲା। ଏବେ ଦେଖିବା କଥା ସରକାର କଣ ପକ୍ଷ ରଖୁଛନ୍ତି, ସତ୍ୟପାଠରେ ପରିବହନ କମିଶନର କଣ ଅବଗତ କରାଉଛନ୍ତି ହାଇକୋର୍ଟକୁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା।